ନମସ୍କାର। ରାଜ୍ୟରେ ଚାଲିଛି ଟୀକାକରଣ। କେବଳ ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିଦେଲେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିସିଲ୍ଡ ଟୀକା ଦିଆଯାଉଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଲୋକଙ୍କୁ ଦିଆଯାଉଛି କୋଭାକ୍ସିନ୍। ଏହା ଭିତରେ କୋଭିସିଲ୍ଡ ଟୀକାର ଦୁଇ ଡୋଜ୍ ଭିତରେ ଅବଧିକୁ 12ରୁ 16 ସପ୍ତାହକୁ ବଢ଼ାଇ ଦିଆଯାଇଛି। ଏଥିପାଇଁ ରାଜ୍ୟର ଟୀକାକରଣ କେନ୍ଦ୍ରରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ଟିକିଏ କମିଛି। କିନ୍ତୁ ପ୍ରଥମ ଡୋଜ୍ ଟୀକା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବି ରହିଛି। କେମିତି ରହିଛି ଟୀକାକରଣ ବ୍ୟବସ୍ଥା ଏବଂ କେନ୍ଦ୍ରଗୁଡ଼ିକର ସ୍ଥିତି, କ'ଣ କହୁଛନ୍ତି ହିତାଧିକାରୀ, ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ବୁଲେଟିନ୍ ଓଡ଼ିଶାରେ ଟୀକାକରଣ। କରୋନାକୁ ମାତ୍ ଦେବାକୁ ବୌଦ୍ଧରେ ଚାଲିଛି ଟୀକାକରଣ। ଆଜି କେବଳ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି। ଜିଲ୍ଲାର ମୋଟ 4ଟି କେନ୍ଦ୍ର ପୁରୁଣା କଟକ, ବୌଦ୍ଧ, ବାଉଁଶୁଣୀ, ମନମୁଣ୍ଡା ଟୀକା କେନ୍ଦ୍ରରେ ଟୀକା ଦିଆଯାଉଛି। ବାଉଁଶୁଣୀ ଟୀକା କେନ୍ଦ୍ରରେ 120 ଡୋଜ୍, ବୌଦ୍ଧରେ 400 ଡୋଜ୍, ମନମୁଣ୍ଡାରେ 30 ଡୋଜ୍, ପୁରୁଣା କଟକରେ 330 ଡୋଜ୍ ଟୀକା ମହଜୁଦ ଥିବା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମୋଟ 60,266 ଡୋଜ୍ ଟୀକା ଦିଆଯାଇଛି। ପ୍ରଥମ ଡୋଜ୍ 50,553 ଓ ଦ୍ୱିତୀୟ ଡୋଜ୍ ମାତ୍ର 9713 ଜଣ ଲୋକ ନେଇଛନ୍ତି।
ସାରା ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଛି। ଏହି ସମୟରେ ସଞ୍ଜୀବନୀ ବୁଟି ସାଜି ଟୀକା। ତ ଟୀକା ବୌଦ୍ଧ ଜିଲ୍ଲାର ଯାହା ରହିଛି 4ଟି କେନ୍ଦ୍ରରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ ପୁରୁଣା କଟକ ଯାହା ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ମଧ୍ୟ ଟୀକାକରଣ ସ୍ୱାଭାବିକ ଭାବେ ଚାଲିଛି। ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ନୂଆ ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି 42 ଦିନ ପରେ ଟୀକା ନେବା ପାଇଁ ଯାହା ରହିଛି ଇନଷ୍ଟ୍ରକ୍ସନ୍ ରହିଛି। ତ ଆମ ସାଙ୍ଗରେ ଟୀକାକରଣ ଅଧିକାରୀ ରହିଛନ୍ତି, ତ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ନୂଆ ଗାଇଡ଼ଲାଇନ୍ ଯେଉଁ ଏବେ ପୁଣି ଜାରି ହେବ 84 ଦିନ ପାଇଁ କ'ଣ ରହିଛି ଆଉ ପ୍ରକୃତରେ ସବିଶେଷ ତଥ୍ୟ ବୁଝିବା। ସାର୍, କ'ଣ କହିବେ?
ଦେଖନ୍ତୁ, ସରକାରଙ୍କ ତରଫରୁ ତ ବିଭିନ୍ନ ପ୍ରକାର ମାଧ୍ୟମରେ ତ ଗାଇଡ଼ଲାଇନଟା ଚେଞ୍ଜ ହେଉଛି, କିନ୍ତୁ ବର୍ତ୍ତମାନଠୁ ଦେଖନ୍ତୁ ଆଜି ନେଉଛି କେବଳ ପ୍ରଥମ ଟୀକା ନେବାର ପ୍ରଥମ ଯିଏ ଟୀକା ନେଇଛି ତାର 42 ଦିନ ଭିତରେ ପ୍ରଥମ ସେକେଣ୍ଡ ଡୋଜ୍ ଦିଆଯାଉଥିଲା। କିନ୍ତୁ ଆଜିର ମଧ୍ୟରାତ୍ରିରୁ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଯାଇ ଆମେ ସେକେଣ୍ଡ ଡୋଜ୍ ଦେଇପାରିବା।
ସାର୍, ଏବେ କହିବାକୁ ଗଲେ କେଉଁ କେଉଁମାନଙ୍କୁ ଟୀକା ଦିଆଯାଉଛି ବିଶେଷ କରି?
ଶୁଣନ୍ତୁ, ଆଗରୁ ତ ଆମର ଥିଲା, ଆପଣମାନେ ଜାଣିଛନ୍ତି ଯେ ଆମର ବୟସ୍କ ଥିଲେ, ଆମର ବରିଷ୍ଠ ନାଗରିକ ଥିଲେ, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଆମେ ଥିଲେ। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ 18 ବର୍ଷରୁ ଦେବା ପାଇଁ ଆମ ପାଖକୁ ନିର୍ଦ୍ଦେଶ ଏଯାଏ ଆସିନାହିଁ କି ଭ୍ୟାକ୍ସିନ୍ ସଫିସିଏଣ୍ଟ ନାହିଁ। ଭ୍ୟାକ୍ସିନ୍ ସଫିସିଏଣ୍ଟ ଆସିଲେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆମେ ଚଳାଇ ପାରିବା, କିଛି ଅସୁବିଧା ନାହିଁ, ଦେଇପାରିବା।
ନିହାତି ଭାବରେ ଯାହା ରହିଛି ଏବେ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଚାଲିଛି ତାଙ୍କୁ ହିଁ ଟୀକା ଦିଆଯାଉଛି। ଏହା ହେଉଛି ଭ୍ୟାକ୍ସିନେସନ୍ କେନ୍ଦ୍ର। ବର୍ତ୍ତମାନ ଯାହା ରହିଛି ଲୋକମାନେ ଆସୁଛନ୍ତି, ଏଠାରେ ହିଁ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି। ଯେହେତୁ 42 ଦିନ ନୂଆ ନିୟମ ଜାରି ହେଇଛି, ସେଥିପାଇଁ କମ୍ ସଂଖ୍ୟକ ଲୋକ ଯାହା ରହିଛନ୍ତି ଭ୍ୟାକ୍ସିନ୍ ନେଉଛନ୍ତି। କ'ଣ କହିବେ, ଟୀକା ଦେଲା ପରେ କ'ଣ କ'ଣ ଆଡ଼ଭାଇସ୍ ରହୁଛି ଲୋକମାନଙ୍କୁ?
ଟୀକା ଦିଆ ପରେ ଆମେ ଅଧଘଣ୍ଟା ବାହାରେ ରୁହ ବୋଲି କହୁଛୁ, କଟନକୁ ଦାବିକି ଧର ବୋଲି କହୁଛୁ, ତାପରେ କି ଅଧା ଘଣ୍ଟା ପରେ ସେମାନଙ୍କୁ ଯିବା ପାଇଁ ପରାମର୍ଶ ଦେଉଛୁ।
ନିହାତି ଭାବରେ ଯାହା ରହିଛି ଟୀକାକରଣ ସ୍ୱାଭାବିକ ଭାବରେ ଚାଲିଛି। ଅନ୍ୟପଟରେ ଜିଲ୍ଲାରେ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ 60,000ରୁ ଉର୍ଦ୍ଧ୍ୱ ଡୋଜ୍ ଯାହା ରହିଛି ଲୋକମାନଙ୍କୁ ଦିଆସରିଛି। ଫାର୍ଷ୍ଟ ଡୋଜ୍ ଅନୁସାରେ ଯାହା ରହିଛି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆସରିଥିବା ବେଳେ ସେକେଣ୍ଡ ଡୋଜ୍ 9,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆସରିଛି। ନିହାତି ଭାବରେ କହିବାକୁ ଗଲେ ଆଜି ଜିଲ୍ଲାରେ ଟୀକାକରଣ ପ୍ରକ୍ରିୟା ସ୍ୱାଭାବିକ ଭାବେ ଜାରି ରହିଛି। ଅନ୍ୟପଟରେ ଆଜି ମଧ୍ୟରାତ୍ରିରୁ ଯାହା ରହିଛି 84 ଦିନ ପରେ ଯାହା ରହିଛି ସେକେଣ୍ଡ ଡୋଜ୍ର ଅବଧି ବଢ଼ାଯାଇଛି ଆଉ ଏହା କାଲିଠାରୁ ହିଁ ଲାଗୁ ହେବ। ନିହାତି ଭାବରେ ଗୋଟେ ପ୍ରକାର କହିବାକୁ ଗଲେ ଟୋଟାଲି ଜିଲ୍ଲାରେ ଆଜି 4ଟି କେନ୍ଦ୍ରରେ ଟୀକାକରଣ ସ୍ୱାଭାବିକ ଭାବେ ଚାଲୁ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବଲାଙ୍ଗୀର ଜିଲ୍ଲାରେ ବି ଚାଲିଛି ଟୀକାକରଣ। ବିଶେଷ କରି 45 ବର୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ ପାଇଁ ଟୀକା କେନ୍ଦ୍ରରେ ଭିଡ଼ ଜମୁଛି। ଭୀମଭୋଇ ମେଡିକାଲ କଲେଜରେ ଟୀକା କେନ୍ଦ୍ରରେ ଟୀକାକରଣ କିଭଳି ଚାଲିଛି ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଡ଼ା।
ରାଜ୍ୟ ସରକାର କରୋନା ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ଟୀକାକରଣକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେମିତି ଟୀକା ପାଇବେ ସେ ନେଇ ବହୁବିଧ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 45ରୁ ଉର୍ଦ୍ଧ୍ୱ ଏବଂ 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଇସାରିଛି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସାମ୍ନାର ଟୀକାକରଣ କେନ୍ଦ୍ରରେ, ଯେଉଁଠି ଲୋକେ ଆସୁଛନ୍ତି, ଟୀକା ନେଉଛନ୍ତି, ଦ୍ୱିତୀୟ ଡୋଜ୍ର ଟୀକା ନେଉଛନ୍ତି।
ପଚାରି ବୁଝିବା, ଆପଣ କେବେ ପ୍ରଥମ ଡୋଜ୍ ଟୀକା ନେଇଥିଲେ ଏବଂ କେତେ ଦିନ ବ୍ୟବଧାନରେ ନେଉଛନ୍ତି?
ମାର୍ଚ୍ଚ 15ରେ, 26, ମାର୍ଚ୍ଚ 26ରେ ନେଇଥିଲୁ। ତାପରେ ଏଇଟା ଫେର୍ ମେ 14ରେ ଏଇଟା ଫେର୍ ଆସିକରି ଇଞ୍ଜେକ୍ସନ୍ ନେଉଛୁ।
କେନ୍ତା ଅଛି ଟୀକା କେନ୍ଦ୍ରର ଦୃଶ୍ୟ?
ଠିକ୍ ଅଛି।
ଆଗରୁ କେମିତି ଲାଗୁଥିଲା ଯେତେବେଳେ ତୁମେ ପ୍ରଥମ ଥର ଆସିଥିଲ, କେନ୍ତା ଭିଡ଼ଭାଡ଼ ଥିଲା?
ଆଗରୁ ଭିଡ଼ ଥିଲା, ଏଥର ଭିଡ଼ ନାଇଁନ, ଆରୁ ଦେହ ବି ଠିକ୍ ଥିଲା।
କିଛି ଅସୁବିଧା ନାହିଁ?
ଅସୁବିଧା ନାହିଁ।
ଯାହା ସେ ସୂଚନା ଦେଉଥିଲେ, ପ୍ରଥମ ଡୋଜ୍ ଟୀକା ନେଲା ପରେ ମଧ୍ୟ ସ୍ୱାସ୍ଥ୍ୟରେ ବିଶେଷ କିଛି ଅବନତି ହେଇନାହିଁ ଏବଂ ଆଜି ଯେଉଁ ଦୃଶ୍ୟ କହୁଛନ୍ତି ଯେ ଆଦୌ ଭିଡ଼ ନାହିଁ, ପୂର୍ବରୁ ଭିଡ଼ରେ ରହିବାକୁ ପଡ଼ୁଥିଲା, ଧାଡ଼ିରେ ଆସିବାକୁ ପଡ଼ୁଥିଲା ଏବଂ ଟୀକା ନେବାକୁ ପଡ଼ୁଥିଲା। ମୁଁ ଯେଉଁମାନେ ଟୀକାକରଣରେ ସାମିଲ, କରୋନା ଯୋଦ୍ଧା ହିସାବରେ ସେମାନେ ଅଛନ୍ତି।
ଆଗରୁ ଯେନ୍ ଫାର୍ଷ୍ଟ ଡୋଜ୍ ନେଉଥିଲେ, ତାପରେ ସେକେଣ୍ଡ ଡୋଜ୍ଟା 28 ଡେ ପରେ ନେଉଥିଲେ ଯେ ବହୁତ ଭିଡ଼ ହେଉଥିଲା। ଏବେ ଯେନ୍ଟାକି ନୂଆ ଗାଇଡ଼ଲାଇନ୍ ଆସିଛେ, ଫାର୍ଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ଟା 42 ଡେଜ୍ ପରେ ନେବାକେ ଗାଇଡ଼ଲାଇନ୍ ଆସିଛେ। ସେଥିର ଲାଗି ଭିଡ଼ ବହୁତ କମିଯାଇଛନ୍।
ଦେଖନ୍ତୁ, ଯାହା ସରକାରର ବ୍ୟବସ୍ଥା କ୍ରମେ ପୂର୍ବରୁ ଥିଲା 28 ଦିନ ବା 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା କଥା, ବର୍ତ୍ତମାନ ତାର ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇଛି, 42 ଦିନ ପରେ ହିଁ ଆପଣ ଦ୍ୱିତୀୟ ଟୀକା ନେଇପାରିବେ। ସେହି କ୍ରମରେ ବହୁତ ଲୋକ ଟୀକା ନେଇସାରିଛନ୍ତି ଏବଂ ଯେହେତୁ 42 ଦିନ ପରେ ରହିଛି, ଭିଡ଼ କମିଯାଇଛି ଏବଂ ଟୀକାକରଣ ଅନାୟାସରେ ବା ବହୁତ ସୁବିଧାରେ ହେଉଥିବା ସେମାନେ କହୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କୋରାପୁଟ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ଟୀକାକରଣକୁ ଗୁରୁତ୍ୱ ଦେଇଛି। ଆଜି ସୁଦ୍ଧା ଜିଲ୍ଲାରେ 2,46,397 ଜଣଙ୍କୁ ଟୀକା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣକୁ ପ୍ରାଥମିକତା ଦିଆଯାଇଛି।
ବର୍ତ୍ତମାନ କରୋନା ସଂକ୍ରମଣରେ ପ୍ରତିବନ୍ଧକ ଲଗାଇବା ପାଇଁ ସରକାର ଟୀକାକରଣକୁ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଟୀକାକରଣର ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କୋରାପୁଟ ଜିଲ୍ଲା କଥା କହିବା, ଆଜି 17ଟି କେନ୍ଦ୍ରରେ ଟୀକାଦାନ ଚାଲିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଭାବରେ ଟୀକାକରଣ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଜୟପୁରରେ ଏକ ଟୀକାକରଣ କେନ୍ଦ୍ରରେ, ଯେଉଁଠାରେ କି ସାଧାରଣ ଲୋକ ଅଛନ୍ତି ଏବଂ ସେମାନଙ୍କର କିଛି ମତ ମଧ୍ୟ ରହିଛି। ତେବେ ଟୀକାକରଣର ଯେଉଁ ବ୍ୟବସ୍ଥା ଭିତରେ ଆଉ କ'ଣ କରାଗଲେ ଅଧିକରୁ ଅଧିକ ଭଲ ହୋଇପାରିବ ଏବଂ ଏମାନଙ୍କର କିଛି ମତାମତ ମଧ୍ୟ ରହିଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ଟୀକାକରଣ କେନ୍ଦ୍ର, ଯେଉଁ କେନ୍ଦ୍ରରେ ଅଛନ୍ତି, ଟୀକା ବର୍ତ୍ତମାନ ଆପଣମାନେ ଦେଇସାରିଛନ୍ତି, ତ ଯେଉଁ ଟୀକାକରଣ ବ୍ୟବସ୍ଥା ଭିତରେ ଆଉ କିଛି ନୂଆ ଏଡ୍ କରିବାର ଅଛି କି?
ବର୍ତ୍ତମାନ ଟୀକାକରଣ ଯେଉଁ ପ୍ରକାର ଚାଲିଛି, ଅନ୍ୟ ଜିଲ୍ଲା ଅପେକ୍ଷା ଆମର କୋରାପୁଟ ଜିଲ୍ଲାରେ ଟୀକାକରଣ ବ୍ୟବସ୍ଥା ସୁବ୍ୟବସ୍ଥା ଚାଲିଛି ଏବଂ ବହୁତ ଭଲ ଭାବରେ ହେଉଛି, ଯେଉଁଥିରେ କି କୌଣସି ସମସ୍ୟା ନାହିଁ। ଏହା ଅପେକ୍ଷା ମୁଁ ଆଉ ଗୋଟେ ଅନୁରୋଧ ସରକାରଙ୍କୁ କରିବା ପାଇଁ ଚାହୁଁଛି, ଯେଉଁ ବୃଦ୍ଧ ବ୍ୟକ୍ତିମାନେ ବା ଯେଉଁମାନେ ବେଡ଼୍ ରେଷ୍ଟ ନେଇଛନ୍ତି ବା ବେଡ଼୍ରେ ଇଏ ହେଲେଣି, ସେମାନଙ୍କୁ ଯେକୌଣସି ଅବସ୍ଥାରେ ବା ଯେକୌଣସି ବ୍ୟବସ୍ଥା କରି ଯଦି ତାଙ୍କୁ ଟୀକାକରଣ କରାଯାଇ ପାରିଥାନ୍ତା, ତାହେଲେ ବହୁତ ଭଲ ହୋଇଥାନ୍ତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ବିଷୟରେ ଟିକେ ଚିନ୍ତା କଲେ ବହୁତ ଭଲ ହୁଅନ୍ତା।
ଦେଖୁଥିଲେ, ଯେଉଁଭଳି ଭାବରେ ଯଦିଓ ବି ଦ୍ୱିତୀୟ ପର୍ଯ୍ୟାୟରେ ଟୀକାକରଣକୁ ଗୁରୁତ୍ୱ ଦିଆଯାଇଛି, ବର୍ତ୍ତମାନ ଜିଲ୍ଲାରେ 3ଟି ବର୍ଗର ଲୋକଙ୍କୁ ବର୍ତ୍ତମାନ ଟୀକାକରଣ କରାଯାଉଛି। ଏତିକି ଭିତରେ ଯେଉଁ ବୟସ୍କଙ୍କ କଥା କୁହାଗଲା, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଯେଉଁମାନେ ବେଡ଼୍ରେ ରହିଯାଇଛନ୍ତି, ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି, ସେମାନଙ୍କ ଟୀକାକରଣ ହୋଇପାରୁନି, ଯାହାକି ନେଇ ସାଧାରଣ ଲୋକ ଦାବି ଉପସ୍ଥାପନା କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଟୀକାକରଣ ଗ୍ରହଣ କେନ୍ଦ୍ରରେ, ଯିଏକି ଟୀକା ନେବା ପାଇଁ ଆସିଥିଲେ। କ'ଣ କହିବେ ସାର୍ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଟୀକାକରଣ ବହୁତ ସୁରୁଖୁରୁରେ ଚାଲିଛି ଉପରେ, କିନ୍ତୁ ଗାଁ ଗହଳିର ଯେଉଁମାନେ ପ୍ରଥମ ଡୋଜ୍ଟା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ପାଇଁ ବନ୍ଦୋବସ୍ତ କଲେ ବହୁତ ଭଲ ହେଇଥାନ୍ତା। ଗାଁ ଗହଳିର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏମାନେ ଯେଉଁମାନେ ଲୋକଙ୍କୁ ବୁଝେଇକି ଆଣି ଟୀକାକରଣ କରିସାରିଛନ୍ତି ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ଟା ସେମାନଙ୍କୁ ଦେଇଦେଲେ ବହୁତ ଭଲ ହେଇଥାନ୍ତା। ପ୍ରତ୍ୟେକ ଦିନ ସେମାନେ ଗାଁରୁ ସହରକୁ ଆସୁଛନ୍ତି କାମ କରିବାକୁ, ପୁଣି ଫେରୁଛନ୍ତି। ଆଗକୁ ସଂକ୍ରମଣ ନ ବଢ଼ିବା ପାଇଁ ଦ୍ୱିତୀୟ ଡୋଜ୍ଟା ଦେଇଦେଲେ ଭଲ ଥାନ୍ତା।
ଦେଖୁଥିଲେ, ଯେଉଁଭଳି ଭାବରେ ସରକାରଙ୍କ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ରହିଛି ଏବଂ ସବୁଠି ସରକାରଙ୍କ ବ୍ୟବସ୍ଥାକୁ ଲୋକ ଗ୍ରହଣ କରିଛନ୍ତି, କିନ୍ତୁ ଏତିକି ଭିତରେ ସେମାନଙ୍କର ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ଗ୍ରାମାଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ସେମାନଙ୍କର ଦ୍ୱିତୀୟ ଡୋଜ୍ କିଭଳି ଭାବରେ ଦିଆଯାଇପାରିବ ଏବଂ ଯେଉଁମାନେ ଘରେ ରହିଯାଇଛନ୍ତି, ଯେଉଁମାନଙ୍କୁ ଟୀକାକରଣ କେନ୍ଦ୍ରକୁ ଆଣିବାକୁ ସହଜ ସାପେକ୍ଷ ହେଉନାହିଁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଟୀକା ଦିଆଯାଇପାରିବ, ସେଥିପାଇଁ ସାଧାରଣ ଲୋକ ଦାବି ଉପସ୍ଥାପନା କରିଛନ୍ତି। ତେବେ ଆଶା କରିବା ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଉଚିତ ନିଷ୍ପତ୍ତି ନେବେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ ବି ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 96ଟି ଟୀକା କେନ୍ଦ୍ରରେ 1,42,928 ଜଣ ଟୀକା ନେଇସାରିଲେଣି।
1,08,654 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 34,234 ଜଣ। ତେବେ ଜିଲ୍ଲାରେ ଟୀକା ଅଭାବ ଯୋଗୁଁ ଆଜି ଜିଲ୍ଲାର କେବଳ 4ଟି ଟୀକା କେନ୍ଦ୍ର ଖୋଲା ରହିଛି। ଗୁଣୁପୁର ଗୋଟିଏ ଏବଂ ରାୟଗଡ଼ାରେ 3ଟି ଟୀକା କେନ୍ଦ୍ରରେ 45ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଟୀକା ଅଭାବରୁ 18ରୁ 44 ଯୁବବର୍ଗର ଟୀକାକରଣ ହୋଇପାରିନାହିଁ। ଟୀକା ଆସିବା ପରେ 18ରୁ 44 ବୟସ୍କଙ୍କୁ ଟୀକାକରଣ କରାଯିବ ବୋଲି ସୂଚନା ମିଳିଛି।
କରୋନା ସଂକ୍ରମଣ ଯେତିକି ବଢ଼ୁଛି, ତାଠାରୁ ଅଧିକ ଟୀକାକରଣ ପାଇଁ ମଧ୍ୟ ଲୋକଙ୍କ ଆଗ୍ରହ ବଢ଼ୁଛି। ଆଜି କଥା ଯଦି କହିବା, ରାଜ୍ୟରେ 12,000 ସଂକ୍ରମିତ ସଂଖ୍ୟା ଟପିଥିବା ବେଳେ ରାୟଗଡ଼ା ଜିଲ୍ଲାରେ 187 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେତେବେଳରୁ ଆସିଲେଣି, କେମିତି କ'ଣ?
8:30ରୁ ମୁଁ ଆସିଲିଣି। ମୁଁ ଜେକେ ପେପର ମିଲ୍ରେ କାମ କରୁଛି। ଜେକେ ପେପର ମିଲ୍ରୁ ଏଠାକୁ 8:30କୁ ଆସିଛି। 8:30ରୁ ଏବେ ଯାଏଁ ଆମକୁ କାହିଁ କିଛି ସୁବିଧା ମିଳିପାରୁନାହିଁ।
ଆଜ୍ଞା, କହିବେ ଏଠି ଭିଡ଼ କେମିତି ଦେଖୁଛନ୍ତି?
ସାର୍, ଏଠି ତ ଭିଡ଼ ହେଉଛି, ଟୀକା ପାଇଁ ଲୋକ ଆସୁଛନ୍ତି ଆଉ ଲୋକ ଆସିବାର ନିହାତି ଦରକାର ବି। ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି ଯେ ଟୀକା ନେବା ଦ୍ୱାରା ଆମର କିଛିଟା ଉପକାର ହେଇପାରିବ। ଏଇଟା ନିହାତି ଦରକାର ଆଉ ଭଲ ହେଉଛି।
ଗୋଟେ ପଟେ ଜୀବନ ବଞ୍ଚେଇବାକୁ ଆସୁଛେ, ତା ସାଙ୍ଗକୁ ସଂକ୍ରମଣକୁ ବି କିଣିକି ନେଉଛେ।
ହଁ, ଇଏ ବି ନିଶ୍ଚୟ ଭାବରେ ଗୋଟେ କଥା ଯେ ଆମେ ଯଦି ଠିକ୍ ଭାବରେ ତାର ଦୂରତ୍ୱ ମେଣ୍ଟେନ୍ କରିବାନି, ତାହେଲେ ନିଶ୍ଚୟ ଆମେ ସଂକ୍ରମଣକୁ ଅଧିକ ଭାବରେ ଡାକି ଆଣିବା। ଏଥିରେ କହିବାର କିଛି ନାହିଁ।
ଆଜ୍ଞା, କହିବେ କି କେତେବେଳୁ ଆସିଲେଣି, କେମିତି?
8:45 ଆସିଲି, 8:45।
କେମିତି କ'ଣ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ତ ଅଛି, ଭିଡ଼ ଅଛି, କ'ଣ କରିବା, ଟୀକା ନେବାକୁ ପଡ଼ିବ, କ'ଣ କରିବା।
ଟୀକା ବର୍ତ୍ତମାନ ଟୀକାର ଅଭାବ ଅଛି ଜିଲ୍ଲାରେ, ଯୁବବର୍ଗଙ୍କୁ ଦେବା କଥା, କେମିତି ଦେଖୁଛନ୍ତି?
ମିଳିବ, ଆସ୍ତେ ଆସ୍ତେ ମିଳିବ, ପ୍ରଡକ୍ସନ୍ ହେଲା ପରେ ମିଳିବ, ଧୀରେ ଧୀରେ ମିଳିବ।
ଆଜ୍ଞା, ଆପଣ କ'ଣ କହିବେ, କେତେବେଳରୁ ବସିଲେଣି, କେମିତି ଦେଖୁଛନ୍ତି?
8ଟା ବେଳରେ ବସିଲା ଆଜ୍ଞା। ସବୁ ଭଲ ଅଛି, ଫେସିଲିଟି ସବୁ ଭଲ ଅଛି। ତାପରେ ଟୀକା ବି ସବୁ ଫେସିଲିଟି ଆଗରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛି ଏଇଟା।
ତେବେ ଶୁଣୁଥିଲେ, ବର୍ତ୍ତମାନ ପୋଲିସ ପହଞ୍ଚିବା ପରେ ଲୋକଙ୍କ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି ଏବଂ ଲୋକଙ୍କୁ ସ୍ତର ସ୍ତର ଭାବରେ ନିଆଯାଉଛି। ଯେହେତୁ ଗୋଟିଏ ପଟେ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ଯାହାକୁ ଟୀକାକରଣକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ଜିଲ୍ଲା ପୋଲିସ ମଧ୍ୟ ତନ ତନ କରି ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନତା କରାଉଛନ୍ତି। ସାମାଜିକ ଦୂରତାକୁ ବ୍ୟବହାର କରାଇବା ପାଇଁ ମଧ୍ୟ ସେମାନଙ୍କୁ ବୁଝାଯାଉଛି। ତେଣୁ ନିଶ୍ଚିତ ଭାବେ ଲୋକ ସଚେତନତା ହେବାର ଗୋଟେ ଆବଶ୍ୟକ। କିନ୍ତୁ ଏପଟେ ଗୋଟେ ପଟେ ଜୀବନ ବଞ୍ଚାଇବାକୁ ଯାଇ ମଧ୍ୟ ସଂକ୍ରମଣକୁ କିଣିନେଲା ଭଳି ଚିତ୍ର ମଧ୍ୟ ନଜରକୁ ଆସିଛି। ସକାଳୁ ସକାଳୁ ଅଧିକ ଭିଡ଼ ରହୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ପୋଲିସ ମଧ୍ୟ ଅଧିକରୁ ଅଧିକ ଯତ୍ନବାନ ହୋଇଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଜିଲ୍ଲାରେ କିଭଳି ଚାଲିଛି ଟୀକାକରଣ ତାକୁ ମଧ୍ୟ ଦେଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ସୁରୁଖୁରୁରେ ଚାଲିଛି ଟୀକାକରଣ, କିନ୍ତୁ ସବୁ କେନ୍ଦ୍ରରେ ହିତାଧିକାରୀଙ୍କର ପ୍ରବଳ ଭିଡ଼ ଲାଗୁଛି। କୋୱିନ୍ ଇନ୍ ଆପ୍ ଯୋଗେ ଯୁବପିଢ଼ି ଟୀକା ନେଉଛନ୍ତି। 3 ନମ୍ବର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଟୀକାକରଣର ସମୀକ୍ଷା ବି କରିଛନ୍ତି ନୂଆ ବିଏମ୍ସି କମିଶନର ସଞ୍ଜୟ ସିଂ।
1929ରେ ବି ମୁଁ ଯାଇକି ଦେଖିଛି ଏବଂ 1929ରେ 24/7 ସେମାନେ ଅପରେଟ୍ କରୁଛନ୍ତି। ସେଠି ଇନକମିଂ କଲ୍, ଆଉଟଗୋଇଂ କଲ୍ ଏବଂ ଡକ୍ଟର୍ସ ମାନେ ତାଙ୍କର ଆଡଭାଇସ୍ ଦେଉଛନ୍ତି। ଆଣ୍ଡ ସେଠି ଆମେ ଯେଉଁ ନମ୍ବର ଅଫ୍ ନମ୍ବର୍ସ ଅଛି, ଟେଲିଫୋନ୍ ନମ୍ବର୍ସ ଅଛି, ସେଟାକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ସେଠି ଯେହେତୁ 24/7 ସେଠି ଆମର କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କର ରେଷ୍ଟ ପାଇଁ ଗୋଟେ ଅଲଗା, ୱିମେନ୍ ପାଇଁ ଅଲଗା ଆଣ୍ଡ ମେଲ୍ ପାଇଁ ଅଲଗା ଗୋଟେ ରୁମ୍, ଦୁଇଟା ରୁମ୍ କରିବା ପାଇଁ ମୁଁ କହିଛି। ଯେହେତୁ ସେମାନେ 24/7 କାମ କରନ୍ତି, ଯଦି ଦରକାର ପଡ଼ିଲେ ସେମାନେ ସେଠି ଆରାମ କରିପାରିବେ। ତ ଆମେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି ସେଟାକୁ ବର୍ତ୍ତମାନ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ସୁରୁଖୁରୁ ଭାବରେ ଲୋକଙ୍କର ଟେଷ୍ଟିଂ ହେଇପାରିବ, ସୁରୁଖୁରୁ ଭାବରେ ତାଙ୍କର ଆମେ ସିଫ୍ଟିଂ କରାଇପାରିବା, ସୁରୁଖୁରୁ ଭାବରେ ତାଙ୍କର ଆମେ ଭ୍ୟାକ୍ସିନେସନଟାକୁ କରାଇପାରିବା।
ରାଜଧାନୀରେ କେମିତି ଚାଲିଛି ଟୀକାକରଣ ସେ ନେଇ ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସୁମନ୍ତ ସୁନ୍ଦରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ରାଜଧାନୀରେ ଯଦି କହିବା କୋଭାକ୍ସିନ ଟୀକା ଦିଆଯାଉଛି ଏବଂ ବର୍ତ୍ତମାନ ଯୁବପିଢ଼ିମାନେ ମଧ୍ୟ ଟୀକା ନେଉଛନ୍ତି। ଆପଣ କିଛି ସମୟ ତଳେ ଦେଖାଇଥିଲେ ଯୁବପିଢ଼ିଙ୍କ ଭିତରେ ଯେଉଁ ଉତ୍ସାହ ରହିଛି 18ରୁ 44 ବର୍ଷ ବର୍ଗୀୟଙ୍କ କଥା, ତା ସହିତ ବିଏମସି କମିଶନର ମଧ୍ୟ, ନୂଆ ବିଏମସି କମିଶନର ଯୋଗ ଦେବା ପରେ 3 ନମ୍ବର କେନ୍ଦ୍ରରେ ମଧ୍ୟ ଦେଖିଛନ୍ତି। ଏସବୁ ଭିତରେ ଯଦି ରାଜଧାନୀରେ ଟୀକାକରଣ ପ୍ରକ୍ରିୟା କଥା କହିବା କେମିତି ରହିଛି? କାରଣ ଅନ୍ୟାନ୍ୟ ଜିଲ୍ଲାରେ ଆମେ ଦେଖୁଛେ ଟୀକାକରଣ କେନ୍ଦ୍ରଗୁଡ଼ିକ ବନ୍ଦ ହେଇଯାଇଛି, ଟୀକାର ଅଭାବ ରହୁଛି, ଲୋକେ ନିରାଶ ହେଇ ଫେରୁଛନ୍ତି। ରାଜଧାନୀରେ କେମିତି ରହିଛି ଚିତ୍ର?
ଯଦି ଆମେ କହିପାରିବା, ଯେହେତୁ 26ଟି କେନ୍ଦ୍ର ରହିଛି, ତା ଭିତରେ 22ଟି ରହିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ ସେଠି ଟୀକାକରଣ କରାଯାଉଛି ଏବଂ 4ଟି ରହିଛି, ଯଦି ଆମେ କହିବା ପଟିଆ, ଭରତପୁର, ବିଏମ୍ସି ଏବଂ ୟୁନିଟ୍ 4, ଏଠି ମଧ୍ୟ ରହିଛି UCHC, ତେଣୁ ସେଠି ମଧ୍ୟ ଟୀକାକରଣ କରାଯାଉଛି। ଯେଉଁ 18ରୁ 44 ବ୍ୟକ୍ତି ବିଶେଷ ମାନେ ଟୀକା ଦେଉଛନ୍ତି କୋୱିନ୍ ଆପ୍ ଯୋଗେ, ତେଣୁ ସେମାନେ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଟୀକା ବ୍ୟବସ୍ଥା କରାଯାଇଛି। ସକାଳୁ ଯେଉଁମାନେ ରହିବେ ଦିନ 1ଟା ଯାଏଁ ଧାର୍ଯ୍ୟ ହୋଇଛି। ଦିନ 3ଟାରୁ 6ଟା ଯାଏଁ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ପାଇଁ ଧାର୍ଯ୍ୟ ହୋଇଛି, ଯେଉଁମାନଙ୍କୁ 45 ବର୍ଷରୁ ଅଧିକ ବା 45 ବର୍ଷ ହେଇଛି, ତେଣୁ ସେମାନଙ୍କ ପାଇଁ 300 ଟୀକା ଧାର୍ଯ୍ୟ କରାଯାଇଛି। ଅର୍ଥାତ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 500ଟି ଟୀକା ଧାର୍ଯ୍ୟ ହୋଇଛି ବା ସେମାନେ ଯାଇକି ଟୀକାକରଣ କରିପାରିବେ। ତେଣୁ ସେ ନେଇକରି ଆଜି ବର୍ତ୍ତମାନ ମୋଟାମୋଟି ଭାବରେ ସ୍ଥିତି ସମୀକ୍ଷା କରିଥିଲେ ନବନିଯୁକ୍ତ ଭାବରେ ଦାୟିତ୍ୱ ସମ୍ଭାଳିଥିବା ବିଏମସି କମିଶନର ଯିଏ ଅଛନ୍ତି ସଞ୍ଜୟ ସିଂ। ସେ ୟୁନିଟ୍ 3 ଯାଇଥିଲେ, ସ୍ଲମ୍ ଏରିଆ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ମିଶ୍ର ପ୍ରତିକ୍ରିୟା, ଯେହେତୁ ଛାମୁଣ୍ଡିଆ ହେଇନି, ଲୋକମାନେ ଖରାରେ ଠିଆ ହେଉଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, ସେଠି ମଧ୍ୟ ହ୍ୱିଲ୍ ଚେୟାର ସିଷ୍ଟମ ନାହିଁ ଏବଂ ଗୋଟେ ଜଳ ମାନେ ପାଣି ପାଇଁ ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଲୋକମାନେ ଗୋଟେ ହାହାକାର ହେଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ତତ୍କାଳୀନ ବିଏମସି କମିଶନର ଯିଏ ଥିଲେ, ତେଣୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ଅନୁ ଗର୍ଗ ଥିଲେ, ତେଣୁ ସେ ମଧ୍ୟ ଯାଇକରି ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜାଗାରେ ମଧ୍ୟ ପାଣିର ବ୍ୟବସ୍ଥା କରାଯିବ। ତେଣୁ ଆଜି 3 ନମ୍ବର ଗଲାବେଳେ ସିଧାସଳଖ ନିଜେ ବିଏମସି କମିଶନର ହସ୍ତକ୍ଷେପ କରିଥିଲେ ଯେ ପାଣିର ବ୍ୟବସ୍ଥା ହେଇଛି କି ନାହିଁ। ତେଣୁ ସେଠି ଯେଉଁମାନେ ଦାୟିତ୍ୱରେ ଥିଲେ ପାଣି ବ୍ୟବସ୍ଥା କଥା କହିଥିଲେ ଏବଂ କିଭଳି ବରିଷ୍ଠମାନଙ୍କ ପାଇଁ ଯେଉଁ ଲମ୍ବା ଲାଇନ୍ରେ ଯେଉଁ ଲାଗୁଛି, ତେଣୁ ତାକୁ କମାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ୟାପିଟାଲ ହସ୍ପିଟାଲ ଯେଉଁ ରହିଛି ସେଠି ମଧ୍ୟ ଆଜି ଅନୁରୂପ ଭାବରେ ଗୋଟେ ଦେଖିବାକୁ ମିଳିଥିଲା, ଯେହେତୁ ତାଙ୍କର ଭିତ୍ତିଭୂମିର ବଢ଼ାଯାଇଛି ଏବଂ ଯେଉଁ ମାନବ ସମ୍ବଳ କଥା ପଡ଼ିଛି, ଯେଉଁମାନେ ପଞ୍ଜୀକରଣ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଟୀକାକରଣ ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଅଧିକ ଲୋକ ନିଯୁକ୍ତି କରାଯାଇଛି। ତେଣୁ ଆଉ 3ଟି କେନ୍ଦ୍ର କରାଯାଇଛି, ତାରି ଭିତରେ ଯେଉଁମାନେ ଆସିବେ ତେଣୁ ତୁରନ୍ତ କିଭଳି ଭାବରେ ଟୀକାକରଣ ବ୍ୟବସ୍ଥା ସୁରୁଖୁରୁରେ ହେଇପାରିବ। କାରଣ କ୍ୟାପିଟାଲ ହସ୍ପିଟାଲରେ ସେକେଣ୍ଡ ହାଫ୍ରେ ଯେଉଁମାନଙ୍କର କାର୍ଡ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ତେଣୁ ସେଠି ଅଧିକ ଲୋକଙ୍କ ସଂଖ୍ୟା ବଢ଼ୁଛି, ସେଠି ଆଉ କୋୱିନ୍ ଆପ୍ର କୌଣସି ଆବଶ୍ୟକତା ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସବୁପ୍ରକାର ବ୍ୟବସ୍ଥା ବା ଆରେଞ୍ଜମେଣ୍ଟ କରାଯାଇଛି। ଫାଷ୍ଟ ହାଫ୍ରେ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ ଫାଷ୍ଟ ହାଫ୍ରେ, ତେଣୁ ସେଠି ମଧ୍ୟ 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ଆସିପାରୁଛନ୍ତି, ଯେଉଁମାନେ ଆଧାର କାର୍ଡ଼ ଆଣିଛନ୍ତି, ତେଣୁ ସେମାନେ ମଧ୍ୟ ଟୀକାକରଣ କରିପାରୁଛନ୍ତି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ରାଜଧାନୀର ଚିତ୍ର। ଯେଉଁ 22ଟି ରହିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି 18ରୁ 44 ବ୍ୟକ୍ତିଙ୍କୁ ବିଶେଷ ପାଇଁ ରହିଛି 200 ଟୀକା ପ୍ରଥମ ହାଫ୍ରେ, ସେକେଣ୍ଡ ହାଫ୍ରେ ବରିଷ୍ଠମାନଙ୍କ ପାଇଁ ରହିଛି 300 ଟୀକା। ବାକି ଯେଉଁ କଥା ପଡ଼ିଛି ମୁଁ କହୁଥିଲି, UCHCରେ ରହିଛି ପଟିଆ, ଭରତପୁର, ବିଏମସି ଏବଂ ୟୁନିଟ୍ 4, ଏଥିରୁ ଏ 4ଟି ସ୍ଥାନରେ ଯଦି ଆମେ କହିବା ମୋଟାମୋଟି ଭାବରେ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଫାଷ୍ଟ ହାଫ୍ ପାଇଁ ରହିଛି 300 ଟୀକା ଏବଂ ବରିଷ୍ଠଙ୍କ ପାଇଁ ରହିଛି ସେକେଣ୍ଡ ହାଫ୍ରେ ରହିଛି 400 ଟୀକା। ଇଏ ରହିଛି ମୋଟାମୋଟି ଟୀକାକରଣ ବ୍ୟବସ୍ଥା ରାଜଧାନୀରେ ଏଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଆଗକୁ ଯେଉଁ ସ୍ଲମ୍ ଏରିଆ କଥା ପଡ଼ିଛି, 1929 କଥା ପଡ଼ିଛି, କାରଣ 1929ରେ ଯେଉଁମାନେ କଲ୍ କରୁଥିଲେ ସେଠି ଗୁଡ଼ାଏ ଲୋକ ନିରାଶ ହେଉଥିଲେ, ନମ୍ବର ବିଜି ଦେଖାଉଥିଲା। ତେଣୁ ସେଠି ତାଙ୍କର ପେସେଣ୍ଟ ଯେଉଁମାନେ ଅଛନ୍ତି ମେଡ଼ିକାଲରେ ବା କିଏ କେଉଁଭଳି ସହଯୋଗ ମିଳିବା ଉଚିତ, ବିଏମସି କ'ଣ ସହଯୋଗ କରୁଛି, ଏ ନେଇକି ଗୁଡ଼ାଏ କଲ୍ ଆସେ ରାଜଧାନୀରୁ। ତେଣୁ ତାକୁ ମଧ୍ୟ ପ୍ରପର ମ୍ୟାନେଜମେଣ୍ଟ କରାଯାଇପାରେନି, ଯାହାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ବର୍ଷିଥିଲେ। ତେଣୁ ଆଜି ବିଏମସି କମିଶନର ସ୍ପଷ୍ଟ ଭାବରେ କହିଛନ୍ତି 1929କୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରାଯିବ। ଯେଉଁ ଫୋନ୍ କଲ୍ ରହିଛି, ଯେଉଁ ତାଙ୍କର ଫୋନ୍ ସିଷ୍ଟମ ରହିଛି, ତାକୁ ଅଧିକ ବଢ଼ାଯିବ ଆଉ ନୂଆ ନମ୍ବର ଆଡ଼୍ କରାଯିବ, ସେଠି ମଧ୍ୟ ଅଧିକ ଲୋକଙ୍କୁ ନିଯୁକ୍ତି କରାଯିବ। କାରଣ ଭୁବନେଶ୍ୱରରେ ଯେତେବେଳେ 1200 1500 ଦୈନିକ ସଂକ୍ରମଣ ବଢ଼ୁଛି ଏବଂ 1000 1200 ବଢ଼ୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି କମିଶନର ଏଭଳିଆ ସ୍ପଷ୍ଟ ଭାବରେ କହିଛନ୍ତି ସ୍ଲମ୍ ଏରିଆ ଫୋକସ୍ରେ ରହିବ ଏବଂ ବରିଷ୍ଠଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ 1929କୁ ଅଧିକ କାର୍ଯ୍ୟକ୍ଷମ କରାଯିବ।
ସୁମନ୍ତ, ୟା ଭିତରେ ରାଜ୍ୟର ରାଜଧାନୀ ଯେହେତୁ ସବୁ ପ୍ରକାର ବ୍ୟବସ୍ଥିତ ଚିତ୍ର ଦେଖିବାକୁ ମିଳୁଛି, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଯେଭଳି ଭାବରେ ଟୀକାକରଣ ପାଇଁ ଲୋକ ଆସି ନିରାଶ ହେଇ ଫେରୁଛନ୍ତି, ଟୀକାର ଅଭାବ ରହିଛି, ସେ ନେଇ କଣ କୁହାଯାଉଛି?
ଯଦି ଆମେ କହିପାରିବା, ଏକୁ ନେଇକି ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ରାଜନୀତିକରଣ ଚାଲିଛି ଟୀକା ଯୋଗାଣ ହେବା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଟୀକା ଯୋଗାଣ ନେଇକି ମଧ୍ୟ ଅନେକ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଗୁଡ଼ାଏ ସେଣ୍ଟର ବଡ଼ ବନ୍ଦ ହୋଇଛି। ଯଦି ଆମେ କହିବା କୋଭାସିଲ୍ଡ କଥା, ବହୁ ଜିଲ୍ଲାରେ ବର୍ତ୍ତମାନ କୋଭାସିଲ୍ଡ ଯେଉଁ ଲୋକମାନେ ପ୍ରଥମ ଡୋଜ୍ ନେଇଥିଲେ ସେମାନେ ଆଉ ସେକେଣ୍ଡ ଡୋଜ୍ ନେଇପାରିନାହାନ୍ତି, ଯାହାକୁ ନେଇକି ମଧ୍ୟ ଗୁଡ଼ାଏ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଡ଼ାଏ ମତ ପ୍ରକାଶ ପାଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ସେପଟେ ମଧ୍ୟ ଯେଉଁ ଗ୍ଲୋବାଲ ଟ୍ରେଣ୍ଡ କଥା ପଡ଼ିଛି, ଯେଉଁ ଗ୍ଲୋବାଲ ଟ୍ରେଣ୍ଡ କଥା ପଡ଼ିଥିଲା, ତାକୁ ମଧ୍ୟ ମାର୍କେଟ କଥା ପଡ଼ିଥିଲା, ତେଣୁ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ତେଣୁ ଟୀକା କିଭଳି ଭାବରେ ପହଞ୍ଚିବ ଲୋକଙ୍କ ପାଖରେ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି କହିବା, ମୋଟାମୋଟି ଭାବରେ ଲୋକଙ୍କ ପାଖରେ ଟୀକାକରଣ, ଲୋକଙ୍କ ପାଖରେ ଟୀକା କିଭଳି ଭାବରେ ସୁରୁଖୁରୁରେ ପହଞ୍ଚି ପାରିବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଫୋକସ୍ ସବୁ ଡେଞ୍ଜର ଜୋନ୍ ହେଉଛି ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱର କଥା ଆମେ ଯଦି କହିବା, ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏପଟେ ବିଏମ୍ସି ବର୍ତ୍ତମାନ ଏପଟେ ବାଟ ଜଗିଛି। ଅର୍ଥାତ୍ ଯଦି ଆମେ କହିବା ହାଟ କଥା, ବାଟ କଥା, police, BMC commissionerate police, BMC ଏବଂ ବିଡିଏର ଗୋଟେ ମିଳିତ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ତେଣୁ ସବୁଠୁ ବର୍ତ୍ତମାନ ଫୋକସ୍ କରାଯାଉଛି ଭୁବନେଶ୍ୱରକୁ, କାରଣ ଏଇଥିପାଇଁ, କାରଣ ଏଠି ସଂକ୍ରମଣ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ିଛି, ଏଠି ଅମାନିଆଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ିଛି। ତେଣୁ ଅମାନିଆକୁ ରୋକ ଲଗାଇବା ପାଇଁ ମଧ୍ୟ ବିଏମ୍ସି ଏବଂ ପୋଲିସ, କମିଶନରେଟ୍ ପୋଲିସ ଭିତରେ ଗୋଟେ ମିଳିତ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ କାମ କରୁଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ବର୍ତ୍ତମାନ ଏକୁ ନିୟନ୍ତ୍ରଣକୁ ଆସିପାରେ, କାରଣ ଯେଉଁଭଳି ଭାବରେ ଦ୍ରୁତ ସଂକ୍ରମଣ ବଢ଼ୁଛି, ତେଣୁ ଏକୁ ମାତ୍ର ଗୋଟିଏ ବାଟ ହିଁ ସଚେତନତା, କାରଣ ଆୱାରନେସ୍ ନହେଲେ ଏକୁ ରୋକିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହେଇଯିବ।
ଅନ୍ୟପଟେ ସୁମନ୍ତ, ଯଦି ବୟସ୍କମାନଙ୍କ ଟୀକାକରଣ କଥା କହିବା, ଯେଉଁ ଅପରାହ୍ନରେ ବୟସ୍କମାନଙ୍କୁ ମଧ୍ୟ ଟୀକାକରଣ ବ୍ୟବସ୍ଥା କରାଯାଇଛି, ଆଜି ଯେତେବେଳେ ନୂଆ ବିଏମସି କମିଶନର ପ୍ରତିକ୍ରିୟା ଦେଇଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁ ସବୁ କେନ୍ଦ୍ର ଟୀକାକରଣ କେନ୍ଦ୍ରଗୁଡ଼ିକ କଥା କହିବା, ଅନ୍ୟାନ୍ୟ ଜିଲ୍ଲାରେ ଆମେ ଦେଖିଛେ ବୟସ୍କମାନେ ଲମ୍ବା ଲାଇନରେ ରହୁଛନ୍ତି, 3 ଘଣ୍ଟା 4 ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଭାରି କଷ୍ଟ ହେଉଛି, 2-3 ଦିନ ମଧ୍ୟ ଆସି ଟୀକା ନେବା ପାଇଁ ଅପେକ୍ଷା କରୁଛନ୍ତି। ଏଭଳି କ୍ଷେତ୍ରରେ ରାଜଧାନୀରେ କେମିତି ବ୍ୟବସ୍ଥା?
ଯଦି ଆମେ କହିପାରିବା, ବରିଷ୍ଠ ମାନେ ଯେଉଁମାନେ ଟୀକା ନେଉଛନ୍ତି, ତେଣୁ ସେମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଯେଉଁ ହ୍ୱିଲ୍ ଚେୟାର କଥା ପଡ଼ିଛି, ତାଙ୍କୁ ଯେଉଁମାନେ ନିୟୋଜିତ ହେଉଛନ୍ତି କର୍ମଚାରୀ, ତେଣୁ ସବୁ ଜାଗାରେ ଏବେ 2-3 ଦିନ ଭିତରେ ଯେ କିଛି କିଛି ଜାଗାରେ ମଧ୍ୟ କିଛି ଲୋକଙ୍କୁ ନିଯୁକ୍ତି କରାଯାଇଛି, ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ବରିଷ୍ଠ ଲୋକମାନେ ଆସିବେ, ତେଣୁ ସେମାନେ ଆଉ ଠିଆ ନ ହୋଇ ତେଣୁ ବସିବେ ଏବଂ ହ୍ୱିଲ୍ ଚେୟାର ଯୋଗେ ଯେଉଁମାନଙ୍କର ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଠିଆ ହେବାରେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ବୟସ ଅଧିକ ରହିଛି, ତେଣୁ ସେଠୁ ସେମାନେ କେମିତି ଆରାମସେ ଟୀକା ନେଇପାରିବେ, ତେଣୁ ତାପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି।
ସେଥିପାଇଁ ବ୍ୟବସ୍ଥା କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ସୁମନ୍ତ, କହିପାରିବା ଗୋଟେ ଭଲ କଥା ରାଜଧାନୀବାସୀଙ୍କ ପାଇଁ, କିନ୍ତୁ ଆମେ ଯଦି ବାସ୍ତବ ଚିତ୍ର ଦେଖୁଛେ ଅନେକ ଜିଲ୍ଲାରେ ଲୋକେ ବହୁତ ହଇରାଣ ହେଉଛନ୍ତି, ଖାସ କରି ବୃଦ୍ଧ ବୟସ୍କ ଯେଉଁମାନେ ବୟସ୍କମାନେ ଅପେକ୍ଷା କରୁଛନ୍ତି, 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରୁଛନ୍ତି। ଏ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱରରେ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏପଟେ ନୂଆପଡ଼ା ଜିଲ୍ଲାରେ କରୋନା ମୁକାବିଲାକୁ କରାଯାଇଛି ଜୋରଦାର। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଭିତରେ ବ୍ୟବଧାନ ବଢ଼ାଇ ଦିଆଯାଇଥିବାରୁ ଟୀକାକରଣ କେନ୍ଦ୍ରଗୁଡ଼ିକ ଖାଁ ଖାଁ। ଜିଲ୍ଲାରେ ଏବେ ସୁଦ୍ଧା 45 ବର୍ଷ ଓ 60 ବର୍ଷ ବୟସ୍କମାନେ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି। ସେମାନଙ୍କ ସଂଖ୍ୟା 58,754। 10,203 ଜଣ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି। ଖଡ଼ିଆଳ ଟୀକା କେନ୍ଦ୍ରରେ ଦିନ ଗୋଟାଏ ସୁଦ୍ଧା 17 ଜଣ ମାତ୍ର ଟୀକା ନେଇଥିଲେ। କେମିତି ରହିଛି ଟୀକାକରଣ କେନ୍ଦ୍ର ସ୍ଥିତି, କ'ଣ କହୁଛନ୍ତି ଲୋକେ, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଅକ୍ସିଜେନ୍ କାରଣରୁ ଅନେକ ଲୋକ ମୃତ୍ୟୁ ମଧ୍ୟ ହେଉଛନ୍ତି। ତେବେ ଏହି ଅକ୍ସିଜେନ୍ ଦୂର କରିବା ପାଇଁ ମୁମ୍ବାଇର ଜୁହାର ଅର୍ଗାନାଇଜେସନ୍ ତରଫରୁ 10 ଗୋଟି ଅକ୍ସିଜେନ୍ ଖଡ଼ିଆଳରେ ଡୋନେଟ୍ କରାଯାଇଛି। ମୁକ୍ତ ବିଚାର ମଞ୍ଚ ଏହି ଅକ୍ସିଜେନକୁ ମନିଟରିଂ ଖରିଆରେ କରିବ। ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁମାନେ ନିଡି ଲୋକ, ଯେଉଁମାନେ ଜରୁରୀ ଲୋକ, ସେମାନଙ୍କୁ ଅକ୍ସିଜେନ୍ ପ୍ରଦାନ କରାଯିବ।
ଆମର ଖରିଆର ଅଞ୍ଚଳ ବର୍ତ୍ତମାନ କୋଭିଡ଼ର କବଳରେ ଅଛି। କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇକରି ବହୁତ ଆମର ରୋଗୀ ଅଛନ୍ ଏବଂ ବହୁତ ସମୟରେ ଅକ୍ସିଜେନ୍ ଅଭାବରେ ଭୀଷଣ ଅସୁବିଧା ସମ୍ମୁଖୀନ ହେଉଛନ୍। ତେଣୁ ପଶ୍ଚିମ ଓଡ଼ିଶା ପରିବାର ଏବଂ ଜୁହାର ଫାଉଣ୍ଡେସନ୍ ମିଶିକରି ଗୋଟେ ପ୍ରଚେଷ୍ଟା କରୁଛନ୍ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅକ୍ସିଜେନ୍ ପ୍ରଦାନ କରବା କାଜେ। 10ଟା ଆମର ସିଲିଣ୍ଡର ରହିଲା, ଯେନ୍ମାନେ ଆବଶ୍ୟକ କରବେ ଆମେ ଜିଲ୍ଲା ଅଧିକାରୀମାନେ, ଆମର ଯେନ୍ କୋଭିଡ଼ କେୟାର ସେଣ୍ଟର ମାନେ ଅଛନ୍, ସେମାନଙ୍କର ଆମର ଯେନ୍ ଡାକ୍ତରମାନେ ସେମାନଙ୍କର।
ଏପଟେ କୋଭିସିଲ୍ଡ ଟୀକା ପାଇଁ ଆସିଲା ସାନି ଗାଇଡଲାଇନ। ଦୁଇ ଡୋଜ୍ ଭିତରେ ଟୀକା ଭିତରେ ଅତି କମରେ 84 ଦିନର ବ୍ୟବଧାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ ନାହିଁ, ଏଥିପାଇଁ ସାନି ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି।
84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବା ସାଇଟ୍ ବୁକିଂ କରାଯାଇପାରିବ ନାହିଁ। ପୂର୍ବ ନିୟମରେ ଯଦି ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇଥିବ, ତାକୁ ବାତିଲ କରାଯିବା ଦରକାର ନାହିଁ। ଏଭଳି କ୍ଷେତ୍ରରେ ପୁଣି ଥରେ ନିଜ ତରଫରୁ ବୁକିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କୋଭିସିଲ୍ଡ ଟିକା ପାଇଁ ନୂଆ ଗାଇଡଲାଇନ୍ ଆସିଛି, ସାନି ଗାଇଡଲାଇନ୍। 84 ଦିନର ବ୍ୟବଧାନ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ବୁଲେଟିନକୁ ସାରିବା, କିନ୍ତୁ ତା ପୂର୍ବରୁ ଦେଖିନେବା କରୋନା କାଳରେ ଏକ ଭଲ ଖବର। କରୋନାକୁ ମାତ୍ ଦେଲା ମାତ୍ର 25 ଦିନର ଶିଶୁ। କିଲର କରୋନା ଯେଉଁଠି ପ୍ରାଣଘାତକ ସାଜିଛି, ସେଠି ଭାଇରସକୁ ଦୂରେଇ ଦେଇଛି ଏହି ଶିଶୁଟି। ବାପା ମା ଓ ଜେଜେବାପା ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଜେଜେବାପା ଆଖି ବୁଜିଦେଲେ, ବାପା ମା ଏବେ ବି ଚିକିତ୍ସାଧୀନ, କିନ୍ତୁ କରୋନାରୁ ସୁସ୍ଥ ହୋଇଛନ୍ତି ଏହି 25 ଦିନର ଶିଶୁ। ଜନ୍ମ ପରେ ପରେ ଶିଶୁଟି କରୋନାରେ ଆକ୍ରାନ୍ତ ହୋଇଥିଲା। 3 ସପ୍ତାହ ଧରି ତାର ସବୁ ପ୍ରକାର ଚିକିତ୍ସା କରାଗଲା ଆଉ ପ୍ରଥମ 10 ଦିନ ଶିଶୁକୁ ଭେଣ୍ଟିଲେଟରରେ ରଖାଯାଇଥିଲା। କରୋନାର ସମସ୍ତ ପ୍ରକାର ଜୀବନ ରକ୍ଷାକାରୀ ଔଷଧ, ଇଞ୍ଜେକ୍ସନ ତାକୁ ଦିଆଗଲା। ଅତି ଜଟିଳ ଅବସ୍ଥା ଦେଇ ଗତି କରିଥିଲା ଶିଶୁଟି, କିନ୍ତୁ ଡାକ୍ତରଙ୍କ ସଫଳ ଚିକିତ୍ସା ଯୋଗୁଁ ଶିଶୁ ଏବେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ଭୁବନେଶ୍ୱର ଜଗନ୍ନାଥ ହସ୍ପିଟାଲରେ ଏହି ଶିଶୁଟିର କରୋନା ଚିକିତ୍ସା ଚାଲିଥିଲା, ଯେଉଁଠି ବାପା ମା ଏବେ ବି ଚିକିତ୍ସାଧୀନ। ଦମ୍ପତିଙ୍କ ଘର କଳାହାଣ୍ଡିରେ। ସମୟ ସରିଛି, ଟୀକାକରଣକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।